ଶନିବାର ଓ ରବିବାର ବ୍ୟତୀତ ସପ୍ତାହର ଅନ୍ୟ କୌଣସି ଦିନରେ ସଟ୍ଡାଉନ୍ ହେବାର ନାହିଁ। ସଟ୍ଡାଉନ୍ ବୃଦ୍ଧି ଗୁଜବକୁ ବିଶ୍ୱାସ ନ କରିବାକୁ ଟ୍ୱିଟ୍ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏଥିସହ ଆତଙ୍କିତ ହୋଇ ଅଯଥା କିଣାକିଣି ନ କରିବାକୁ ସେ ଲୋକଙ୍କୁ ଅପିଲ କରିଛନ୍ତି। ଏବେ 11ଟି ଜିଲ୍ଲାରେ ସପ୍ତାହର ଶନିବାର ଓ ରବିବାର ସଟ୍ଡାଉନ୍ କଟକଣା କାର୍ଯ୍ୟକାରୀ ହେଉଛି। ତେବେ ଆଗକୁ ସପ୍ତାହକୁ 5 ଦିନ ସଟ୍ଡାଉନ୍ ହେବା ନେଇ ଗୁଜବ ସୃଷ୍ଟି ପରେ ଏସ୍ଆର୍ସି ଏନେଇ ସ୍ପଷ୍ଟ କରିଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ହରିହର, ଗୁଜବକୁ ବିଶ୍ୱାସ ନ କରିବାକୁ ଏସ୍ଆର୍ସି କହିଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଡିଟେଲ ଯେ ଏସ୍ଆର୍ସି କ'ଣ କହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ 11ଟା ଜିଲ୍ଲାରେ ଶନିବାର ଏବଂ ରବିବାର ସଟଡାଉନ ହଉଥିଲା ଏବଂ ତାପରେ ପରେ ଚର୍ଚ୍ଚା ହେଲା ବା ଗୁଜବ ସୃଷ୍ଟି ହେଲା ଯେ ସଟଡାଉନ ହବ, ଅର୍ଥାତ୍ ଶନିବାର ରବିବାର ବାଦ ମଧ୍ୟ ସଟଡାଉନ ହବ, ପର୍ଟିକୁଲାରଲି ଭୁବନେଶ୍ୱରରେ ସଟଡାଉନ ହବ ବୋଲିକି ଅନେକ ଚର୍ଚ୍ଚା କଲେ ଏବଂ ଗୁଜବ ସୃଷ୍ଟି ହେଲା। ଏହାକୁ ଆଖିରେ ରଖିକି ଏସ୍ଆରସି ନିଜେ ଏକ ଟ୍ୱିଟ୍ କରିଛନ୍ତି, ଯୋଉଥିରେ କହିଛନ୍ତି ଯେ ସପ୍ତାହରେ ଯୋଉ 2 ଦିନ ହଉଛି, ସଟରଡେ ଏବଂ ସଣ୍ଡେ ସଟଡାଉନ ହଉଛି, ତାକୁ ଛାଡିକି ଅନ୍ୟ ଦିନ କୌଣସି ସଟଡାଉନ ହେବାର ନାହିଁ। ଅର୍ଥାତ୍ ଯୋଉ ସ୍ପେକୁଲେସନ ହଉଛି, ସେ ସ୍ପେକୁଲେସନର କୌଣସି ବେସିସ୍ ନାହିଁ ବା ସଟଡାଉନ ହେବାର ନାହିଁ। କେବଳ ଶନିବାର ରବିବାର ସଟଡାଉନ ହବ ଏବଂ ଅନ୍ୟ ଦିନ ସଟଡାଉନ ହେବ ନାହିଁ।
ହରିହର, ଆପଣ ଜାଣିଛନ୍ତି, ପୂର୍ବରୁ ଯେଭଳି ଭାବେ ଶନିବାର ରବିବାର ମଧ୍ୟ ସଟଡାଉନ ଘୋଷଣା କରାଗଲା, ଲୋକମାନେ ଏହି ଅଭିଯୋଗ ଆଣୁଥିଲେ ଯେ 5 ଦିନ ତ କାର୍ଯ୍ୟ କରିବ, ବାହାରକୁ ଯିବ, 2 ଦିନ ସଟଡାଉନ ହେଇଗଲେ କ'ଣ ହେବ?
ସେଥିପାଇଁ ଯୋଉ ପ୍ୟାନିକ ବାଇଂ।
ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁଭଳି ଭାବେ ଏକ ଭିଡିଓ ବାର୍ତ୍ତା ଦେଇଥିଲେ ଏବଂ ତାପରେ ପରେ କୋଉଠି ନା କୋଉଠି ଆହୁରି ସଟଡାଉନ ବଢୁ, ଲୋକ ପ୍ୟାନିକ ହେଉଥିଲେ, ବ୍ୟସ୍ତ ବିବ୍ରତ ହେଉଥିଲେ ଏବଂ ତାଙ୍କୁ ହିଁ କୋଉଠି ନା କୋଉଠି ସ୍ପଷ୍ଟ କରିବା ପାଇଁ ଇଏ ଟ୍ୱିଟ୍।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଏକ ଚର୍ଚ୍ଚା ହେଲା ବା ଏକ ସ୍ପେକୁଲେସନ ହେଲା କି ଭୁବନେଶ୍ୱରରେ ଯେହେତୁ ସଟଡାଉନ ହବ କି ଆଗକୁ ଆଉ ଅଧିକ କିଛି ଦିନ ସଟଡାଉନ ହବ, ଏକଥା ଚର୍ଚ୍ଚା ହେଲା, ସ୍ପେକୁଲେସନ ହେଲା। ଏଇଥିପାଇଁ ହେଲା ଯେ ଯେହେତୁ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରୁ ପଜିଟିଭ ଚିହ୍ନଟ ହେଲେ, ଯେମିତି ଭାବରେ ଆପଣ ଦେଖନ୍ତୁ ପଟିଆ ଅଞ୍ଚଳରୁ ପଜିଟିଭ ଚିହ୍ନଟ ହେଲେ, ଡୁମଡୁମା ଅଞ୍ଚଳରୁ ପଜିଟିଭ ଚିହ୍ନଟ ହେଲେ, ଏହାକୁ ଆଖି ଆଗରେ ରଖିକି ସିଧାସଳଖ ଭାବେ ଗୋଟେ ଚର୍ଚ୍ଚା ହଉଥିଲା ଯେ ସଟଡାଉନ ଆଉ ହବ, ଭୁବନେଶ୍ୱରରେ ସଟଡାଉନ ହବ, ଶନିବାର ରବିବାର ଛାଡିକି ମଧ୍ୟ ସଟଡାଉନ ହବ। ତ ଏଭଳିଆ ଯେହେତୁ ଗୁଜବ ସୃଷ୍ଟି ହେଲା, ତାକୁ ଆଖି ଆଗରେ ରଖିକି ଏସ୍ଆରସି ଏକ ଟ୍ୱିଟ୍ କରିଛନ୍ତି ଏବଂ ଟ୍ୱିଟ୍ରେ ସିଧାସଳଖ ଭାବେ ସେ କହିଛନ୍ତି ଯେ ଏଭଳିଆ କୌଣସି ଏହାର ବେସିସ୍ ନାହିଁ, ଏହାର କୌଣସି ସତ୍ୟତା ନାହିଁ ଏବଂ ସିଧାସଳଖ ଭାବେ ଯୋଉ କୌଣସି ସଟଡାଉନ ହେବାର କାର୍ଯ୍ୟକ୍ରମ ମଧ୍ୟ ନାହିଁ, ସେଥିପାଇଁ ପ୍ୟାନିକ ବାଇଂ ହେବାର ମଧ୍ୟ ଆବଶ୍ୟକତା ନାହିଁ ଏବଂ କେବଳ ଯୋଉ ଜୁନ ମାସ ଶେଷ ପର୍ଯ୍ୟନ୍ତ କେବଳ ଶନିବାର ରବିବାର 11ଟା ଜିଲ୍ଲାରେ।
କେବଳ ଶନିବାର ହିଁ ସଟ୍ଡାଉନ୍ ରହିବ। ନିହାତି ଇଏ ସଂକ୍ରମଣ ସମୟରେ ଏଭଳି ଗୁଜବ ଅନେକ ସମୟରେ ଲୋକଙ୍କୁ ଆହୁରି ଆତଙ୍କିତ କରିଥାଏ। ଏଭଳି ଆଦୌ ହେବା କଥା ନୁହେଁ। ତେଣୁକରି ଆମେ ମଧ୍ୟ ଅପିଲ କରିବୁ ଯେ ଏସ୍ଆର୍ସି ଯେଉଁ କଥା କହିଛନ୍ତି ଆକୁ ହିଁ ସମସ୍ତେ ପାଳନ କରିବା ଦରକାର। ଗୁଜବରେ ଆଦୌ ବିଶ୍ୱାସ କରିବା ଉଚିତ ନୁହେଁ। ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।